ବୟସ ହେଲେ ସେଇଟା ବି ତ ହେବ, ସେଇ ଅନୁସାରେ ଚିକିତ୍ସା ପାଇଁ ସେ ବମ୍ବେ ଯାଉଛନ୍ତି। ବମ୍ବେରେ ତାଙ୍କର ଯିଏ ରମାକାନ୍ତ ପଣ୍ଡା, ଆମର ଓଡ଼ିଶାର ଜଣେ ହୀରା ଡାକ୍ତର ତାଙ୍କୁ କହିବା, ଭଲ ଡାକ୍ତର ଜଣେ, ସେ ତାଙ୍କର ବ୍ୟକ୍ତିଗତ ତତ୍ତ୍ୱାବଧାନରେ ଏ ଚିକିତ୍ସା କରିବେ ବୋଲି ସେ ନିଜେ କାଲି ରିଲିଜ୍ ଯାହା ଜାରି କରିଛନ୍ତି। ଆମେ ତ ପ୍ରକୃତ କଥା କ'ଣ ଜାଣିନେ, କିନ୍ତୁ ସେ ଯେଉଁ କଥା କହିଛନ୍ତି ରମାକାନ୍ତ ପଣ୍ଡାଙ୍କର ତତ୍ତ୍ୱାବଧାନରେ ମୁଁ ଟ୍ରିଟମେଣ୍ଟ ହେବାକୁ ଯାଉଛି। ଆଉ ତାଙ୍କ ସ୍ଥାନରେ ବର୍ତ୍ତମାନ ଦଳର ବରିଷ୍ଠ ନେତା ଯିଏ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ଯିଏ ବରିଷ୍ଠ ଉପସଭାପତି ହେଡ଼କ୍ୱାର୍ଟର ମାନେ ମୁଖ୍ୟ ମାନେ କାର୍ଯ୍ୟାଳୟ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ତାଙ୍କରି ମାର୍ଗଦର୍ଶନରେ, ତାଙ୍କରି ନେତୃତ୍ୱରେ, ଅଧିନାୟକତ୍ୱରେ ବର୍ତ୍ତମାନ ଚାଲିବ। ଦଳର ଯେଉଁଟା ରହିଛି ରାଜନୈତିକ ବ୍ୟାପାର କମିଟି, ତାରି ମାର୍ଗ, ତାରି ସହମତିରେ ଏସବୁ ଚାଲିବ ବୋଲି କହିଛନ୍ତି।
ମୁଖ୍ୟ ଉପସ୍ଥିତ ରହିବେନି, ଦଳର ଶୃଙ୍ଖଳା କେମିତି ରହିବ? ମୁଖ୍ୟଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳିତ ହୋଇଯିବନି ତ ନେତା?
ଆଜ୍ଞା, ମୁଖ୍ୟ ନବୀନ ନିବାସରେ ରହୁଥିଲା ବେଳେ ସାଧାରଣ ଲୋକଙ୍କୁ ଦଳ ଚାଲୁଥିଲା କି ନାହିଁ? ବୁଝିପାରୁଛନ୍ତି ତ? ମୁଖ୍ୟଙ୍କୁ କେବଳ ସଭା ସମିତି ନେତାମାନେ ଦେଖୁଥିଲେ ନା? ମୁଖ୍ୟଙ୍କୁ ମାସକେ ଥରେ କି 5 ମାସ ଥରେ କି 3 ମାସ ଥରେ କି 2 ମାସ ତ ଦେଖୁଥିଲେ ନା? ଏବେ ଏଇ ଯେଉଁ ଯାଇଛନ୍ତି, ଚିକିତ୍ସା ପାଇଁ ଯାଇଛନ୍ତି, କେତେ ଦିନ ପାଇଁ ଯାଇଛନ୍ତି? ତେଣୁ ଏଇ ସମୟଟାରେ ଯେମିତି ମଝିରେ ମଝିରେ ନବୀନ ବାବୁଙ୍କୁ ନ ଦେଖିକିରି ମଧ୍ୟ ଦଳର କାମ ଚାଲୁଥିଲା, ସେଭଳି ଭାବରେ ଦଳ ଚାଲିବ। ଯେମିତି ଚାଲୁଥିଲା ସଭାପତିଙ୍କ ନାଁରେ ଚାଲିବ। ଦେବୀ ମିଶ୍ର ଅଛନ୍ତି ଜଣେ ଅଭିଜ୍ଞ ରାଜନେତା, ଅଭିଜ୍ଞ ନେତା ତାଙ୍କ ଦଳର। ଆଉ ଯେମିତି ଦଳ ନବୀନ ବାବୁ ଥିଲାବେଳେ ଯେମିତି ଦଳ ଚାଲୁଥିଲା, ଆପଣ ବୁଝିବା ଦରକାର, ନବୀନ ବାବୁ ଥିଲାବେଳେ ସଭାପତି ନବୀନ ନିବାସ ରହିଲା ବେଳେ ଦଳ ତାଙ୍କର ଯେଉଁଭଳି ଚାଲୁଥିଲା, ଦଳ ସେଇଭଳି ଚାଲିବ ନବୀନଙ୍କ ନାଁରେ, କା ସଭା କା ଦାୟିତ୍ୱ, ଯେଉଁ ଦେବୀ ମିଶ୍ରଙ୍କ ନାଁରେ ଦସ୍ତଖତରେ।
ଦେବୀ ମିଶ୍ରଙ୍କୁ ନବୀନ ପଟ୍ଟନାୟକ ଯେମିତି ଲୋକମାନେ ଗ୍ରହଣ କରୁଥିଲେ, ନେତାମାନେ ବିଜେଡ଼ିର ମାନିକି ରହୁଥିଲେ, ଦେବୀ ମିଶ୍ର ମାନିକି ରହିବେ ସେମିତି ଲାଗୁଛି? କାରଣ ଅନେକ ଯୁବ ନେତା ଏବେ ବରିଷ୍ଠଙ୍କ ଉପରେ ଅସନ୍ତୋଷ ଝାଡ଼ୁଛନ୍ତି। ଆପଣ କାଲି ଦେଖିବେ, ସୌଭିକ ବିଶ୍ୱାଳ ପୁରୀର ସଭାରେ କହିଲେ, ଯେଉଁମାନେ ବରିଷ୍ଠ ନେତାମାନେ ଆମକୁ ବାଟ ଛାଡ଼ିଦିଅ, ଆମେ ଆଗକୁ ଯିବୁ, କାରଣ ତମେ ବିଜେଡ଼ି ସମୟରେ ବହୁତ ଟଙ୍କା କମାଇ ସାରିଲଣି। ଏଭଳି ଗୋଟେ ବୟାନ ରଖିଲେ।
ଏଭଳି ବୟାନଟା ନିହାତି ଭାବରେ ଦଳର ଭିତରେ ଥିବା, ଯଦି ଏଇଟା ମୁଁ ତ ତାଙ୍କ ଭର୍ସନକୁ ଶୁଣି ନାହିଁ, ଯଦି ଏଭଳି କହିଥାନ୍ତି ତେବେ ସେଇଟା ଦଳର ବରିଷ୍ଠ ନେତାଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ। ସେଇଟା ନିହାତି ଭାବରେ ଯେ ଆପଣମାନେ ବାଟ ଛାଡ଼ନ୍ତୁ। କିନ୍ତୁ ଏବେ ଯେହେତୁ ହଠାତ୍ ତାଙ୍କର 2 ଦିନ ତଳେ ତ ନବୀନ ବାବୁ ସେବାୟତଙ୍କଠୁ ଗ୍ରହଣ କରିଥିଲେ ନିମନ୍ତ୍ରଣ, ଭେଟିଲେ ଯିବା ପାଇଁ, କ'ଣ ଦେଖାଉଥିଲା ଭିଡ଼ିଓ ମୁଁ ତ ଜାଣିନି, ଚିତ୍ର ଦେଖାଉଥିଲା। ତେଣୁ ହଠାତ୍ ତାଙ୍କର ଦେହ ସେମିତି ଏତେ ସିରିୟସ୍ ନଥିବେ ବୋଲି ଆମେ ଭାବିବା। ସେ ଯାଉଛନ୍ତି ଚିକିତ୍ସା ପାଇଁ, ନବୀନ ଫେରି ପାରନ୍ତି। ଆଜ୍ଞା, ଛୁଟିରେ ଗଲେ କିଏ ଜଣେ କାମ ଚଳେଇବା ଲୋକ, କାମ ଚଳେଇବାର ଯଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ନେବାର ହେବ, ସେଟା ନବୀନଙ୍କ ନାଁରେ ହିଁ ଯିବ। ଯଦିଓ ଦେବୀ ମିଶ୍ର ତାକୁ କାର୍ଯ୍ୟକାରୀ କରେଇବେ। ନବୀନ ବାବୁ ଥିଲାବେଳେ ନବୀନ ନିବାସରେ, ଏଇ ଧାଡ଼ିଟାକୁ ଆପଣ ଗୁରୁତ୍ୱର ସହ ବୁଝନ୍ତୁ, ନବୀନ ବାବୁ ଥିଲାବେଳେ ବି ଦଳ ଯେମିତି ଚାଲିଥିଲା ନବୀନ ନିବାସରୁ, ଦଳ ଏବେ ବି ସେମିତି ଚାଲିବ। ଖାଲି ସାମ୍ନାରେ ଗୋଟିଏ କାଗଜପତ୍ରରେ ଦେବୀ ମିଶ୍ର ଦଳର ସବୁ କାମଦାମ ବୁଝିବେ ବୋଲି ଗୋଟେ ଦାୟିତ୍ୱ ଦିଆଗଲା।